Welcome to Odisha School Classes. ତ ଆଜି କ୍ଲାସରେ ଆମେ ହିଷ୍ଟ୍ରିର ଆଉ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯୋଉଟାକି ଆପଣମାନେ ଯଦି ଆପଣ ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ପାଇଁ କ୍ଲାସଟି ହେଲ୍ପଫୁଲ୍ ରହିବ, କାହିଁକିନା ଆମର ଜେଟି ସିଲାବସରେ ଜିକେ, କରେଣ୍ଟ ଆଫେୟାର୍ସ ଆସିବ, ଯୋଉଟାକି ଆପଣ ସିଲାବସ୍ ବି ଦେଖିଥିବେ। ଆଉ ହିଷ୍ଟ୍ରି ବି ମଧ୍ୟ ଆମର ଯୋଉଟାକି ଜେଟି ପେପର 1 ହଉ ବା ପେପର 2 ହଉ, ଜେଟି ଯୋଉ ଆମର ଜେଟିରେ ହିଷ୍ଟ୍ରି ଆମର ରହୁଛି। ଆଉ ଆଜି ଆମେ ମଡର୍ଣ୍ଣ ହିଷ୍ଟ୍ରିର ଆଉ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଉ ପ୍ରିଭିୟସ୍ କ୍ଲାସରେ ବି ମଡର୍ଣ୍ଣ ହିଷ୍ଟ୍ରିର ଆମେ ବହୁତ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିଛେ। ଯଦି ଆପଣ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚୟ ଭାବେ ଦେଖିନେବେ। ଆଉ ପ୍ରିଭିୟସ୍ କ୍ଲାସରେ ଏସବୁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଥିଲେ, ଯୋଉଟାକି ଆପଣମାନେ ସ୍କ୍ରିନରେ ଏବେ ଦେଖୁଛନ୍ତି। ଆଜି ଆମେ ନେକ୍ସଟ ଠାରୁ, ଯୋଉଟାକି 32 ନମ୍ବର ଠାରୁ ଆମେ ଡିସ୍କସ୍ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି ଯେ the Home Rule League was started by. ତାହେଲେ ହୋମ ରୁଲ୍ ଲିଗ୍ଟା ଆମର କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ମହାତ୍ମା ଗାନ୍ଧୀ, ବାଲଗଙ୍ଗାଧର ତିଲକ, ଜବାହରଲାଲ ନେହେରୁ ନା ରାଜେନ୍ଦ୍ର ପ୍ରସାଦ? ତାହେଲେ ହୋମ ରୁଲ୍ ଲିଗ୍ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ଆନ୍ସର କ'ଣ ହବ? ଯୋଉଟାକି ବାଲଗଙ୍ଗାଧର ତିଲକ। ବାଲଗଙ୍ଗାଧର ତିଲକ ହୋମ ରୁଲ୍ ଲିଗ୍ କେବେ ଗଠନ କରିଥିଲେ? ଏଇଟା ବି ଗୋଟେ କ୍ୱେଶ୍ଚିନ୍। ବାଲଗଙ୍ଗାଧର ତିଲକ ହୋମ ରୁଲ୍ ଲିଗ୍ 1916ରେ ଗଠନ କରିଥିଲେ। ଏଇଟା ମନେ ରଖିବେ, ଏଇଟା ବି ଏକ୍ଜାମରେ ଆସିପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, when did the British government started ruling India directly? After the Battle of Plassey, after the Battle of Panipat, after the War of Mysore ନା after Sepoy Mutiny? ତାହେଲେ ଯୋଉ ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟଟା ଇଣ୍ଡିଆକୁ ଡାଇରେକ୍ଟଲି କେବେ ରୁଲ କରିବା ଷ୍ଟାର୍ଟ କରିଦେଇଥିଲା? ପଲାସୀ ଯୁଦ୍ଧ ପରେ ନା ପାନିପତ ଯୁଦ୍ଧ ପରେ ନା ମୈସୁର ଯୁଦ୍ଧ ପରେ ନା ସିପାହୀ ବିଦ୍ରୋହ ପରେ? ଆନ୍ସର ହବ ଏଠି ଆମର ଆଫ୍ଟର ସିପାହୀ ମ୍ୟୁଟିନି। ସିପାହୀ ମ୍ୟୁଟିନି ଆମର ଯୋଉଟାକି 1857ରେ ହେଇଥିଲା, ତ ସେଇ ସିପାହୀ ମ୍ୟୁଟିନି ପରେ ହିଁ ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ଡାଇରେକ୍ଟଲି ରୁଲ କରିବା ଷ୍ଟାର୍ଟ କରିଦେଇଥିଲା। ତ ଏଇ ଯୋଉ ଅପସନ ଗୁଡାକରେ ବି ଆମର କ୍ୱେଶ୍ଚିନ୍ ଆସିଥାଏ, ଯୋଉଟାକି ଦେଖନ୍ତୁ, ବ୍ୟାଟେଲ ଅଫ ପ୍ଲାସି, ପଲାସୀ ଯୁଦ୍ଧ କେବେ ହେଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଲାସୀ ଯୁଦ୍ଧ ଯୋଉଟାକି 1757ରେ ହେଇଥିଲା। ମନେ ରଖିବେ ଏଇଟା, ବ୍ୟାଟେଲ ଅଫ ପ୍ଲାସି 1757। ଆଉ ଏଇ ଯୋଉ ପଲାସୀ ଯୁଦ୍ଧଟାକୁ ଆମେ ସବୁଠାରୁ ସର୍ଟେଷ୍ଟ ବ୍ୟାଟେଲ ବୋଲି କହିଥାଉ। ମାନେ ଯେତେ ବି ଆମର ସବୁ ଯୁଦ୍ଧ ହେଇଛି, ସବୁଠାରୁ ସର୍ଟେଷ୍ଟ ବ୍ୟାଟେଲ ହଉଛି କୋଉଟା? ପଲାସୀ ଯୁଦ୍ଧ, ଯୋଉଟା କି ଆମର 88 ମିନିଟ ମାତ୍ର ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଏଇଟା ବି ଆମର କ୍ୱେଶ୍ଚିନ୍। ପଲାସୀ ଯୁଦ୍ଧ କାହା କାହା ଭିତରେ ହେଇଥିଲା? ପଲାସୀ ଯୁଦ୍ଧଟା ଆମର ସିରାଜୁଦ୍ଦୌଲା ଆଉ ବ୍ରିଟିଶ ମାନଙ୍କ ଭିତରେ ହେଇଥିଲା, ଯୋଉଥିରେ କି ସିରାଜୁଦ୍ଦୌଲା ହାରି ଯାଇଥିଲେ ବ୍ରିଟିଶ ମାନଙ୍କଠୁ, ବ୍ରିଟିଶ ମାନେ ୱିନ୍ କରିଥିଲେ। କାହିଁକି ସିରାଜୁଦ୍ଦୌଲା ହାରି ଯାଇଥିଲେ? କାହିଁକି ନା ତାଙ୍କର ଯିଏକି ଥିଲା କଣ, ତାଙ୍କର ଯିଏ ଜଣେ ତାଙ୍କ ସହିତ ଜଣେ ବିଶ୍ୱାସଘାତକତା କରିଥିଲା, ଯିଏକି ମିର୍ଜାଫର ଥିଲା। ମିର୍ଜାଫର ସିରାଜୁଦ୍ଦୌଲାଙ୍କ ସହିତ ବିଶ୍ୱାସଘାତକତା କରିଥିଲା, ଯାହାଫଳରେ ଯୋଉ ଆମର ସିରାଜୁଦ୍ଦୌଲା ହାରି ଯାଇଥିଲେ ବ୍ରିଟିଶ ମାନଙ୍କ ଠାରୁ। ଆଉ ସେଇଟା ସବୁଠାରୁ ସର୍ଟେଷ୍ଟ ବ୍ୟାଟେଲ ହେଇଥିଲା ବ୍ୟାଟେଲ ଅଫ ପ୍ଲାସି, ଆଉ ସେଇଟା 1757ରେ ହେଇଥିଲା। ଆଉ ଏଇ ଯୋଉ ବ୍ୟାଟେଲ ଅଫ ପ୍ଲାସିରୁ ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିବ, ଯୋଉଟା କି ତା ପୂର୍ବରୁ ହେଇଥିଲା Black Hole tragedy. Black Hole tragedy ପରେ ପରେ ହିଁ ଆମର ବ୍ୟାଟେଲ ଅଫ ପ୍ଲାସି ହେଇଥିଲା। ବ୍ଲାକ୍ ହୋଲ ଟ୍ରାଜେଡି କଣ ଆପଣ ତ ଜାଣିଥିବେ, ଯୋଉଟାକୁ ଆମେ କାଳ କୋଠରୀ ବୋଲି କହିଥାଉ। ତ ସେ ଯୋଉ ବ୍ଲାକ୍ ହୋଲ ଟ୍ରାଜେଡିଟା ହେଇଥିଲା ଆମର 1756ରେ, ଯୋଉଟା କି ସିରାଜୁଦ୍ଦୌଲା ହିଁ କରିଥିଲେ। ଆଉ ତାପରେ 1757ରେ ବ୍ୟାଟେଲ ଅଫ ପାନିପତ ହେଇଥିଲା। 1756ରେ ସିରାଜୁଦ୍ଦୌଲା ବ୍ରିଟିଶ ମାନଙ୍କର କିଛି ସୈନ୍ୟମାନଙ୍କୁ ଗୋଟେ କୋଠରୀରେ ବନ୍ଦ କରିଦେଇଥିଲେ, ଯାହାଫଳରେ କିଛି ସୈନ୍ୟମାନେ ବ୍ରିଟିଶ ମାନଙ୍କର ମୃତ୍ୟୁବରଣ କରିଥିଲେ। ଆଉ ତାର ବଦଲା ନବା ପାଇଁ ଯୋଉ ଆମର ଇଂରେଜ ମାନେ ସିରାଜୁଦ୍ଦୌଲାଙ୍କ ସହିତ ଯୁଦ୍ଧ କରିଥିଲେ, ଯାହାକୁ ଆମେ କଣ କହିଥାଉ? ବ୍ୟାଟେଲ ଅଫ ପାନିପତ କହିଥାଉ। ଠିକ ଅଛି, ମୁଁ ତମ ଭାବ ଯୋଉ ସରି, ବ୍ୟାଟେଲ ଅଫ ପ୍ଲାସି ଆମେ କହିଥାଉ। 1756ରେ ଆମର ବ୍ଲାକ୍ ହୋଲ ଟ୍ରାଜେଡି ହେଲା, 1757ରେ ବ୍ୟାଟେଲ ଅଫ ପ୍ଲାସି ହେଲା। ତାହେଲେ ତାପରେ ସେମିତି ଆଫ୍ଟର ଯୋଉ ପାନିପତ ଯୁଦ୍ଧ, ପାନିପତ ଯୁଦ୍ଧ ଆମର କେବେ ହେଇଥିଲା? ପାନିପତ ଯୁଦ୍ଧ ଆମର ଯୋଉଟା କି ପ୍ରଥମ ପାନିପତ ଯୁଦ୍ଧ ଆମର କେବେ ହେଇଥିଲା? ଆମର ପ୍ରଥମ ପାନିପତ ଯୁଦ୍ଧ ହେଇଥିଲା 1526ରେ, ଦ୍ୱିତୀୟ ପାନିପତ ଯୁଦ୍ଧ ହେଇଥିଲା 1556ରେ, ଆଉ ତୃତୀୟ ପାନିପତ ଯୁଦ୍ଧ ହେଇଥିଲା 1761ରେ। କାହା କାହା ଭିତରେ ହେଇଥିଲା, ଏସବୁ ମଧ୍ୟ ଆମେ ଯେତେବେଳେ ମେଡିଭାଲ ହିଷ୍ଟ୍ରି ପଢିବା, ତ ସେଥିରେ ଆମେ ଯୋଉ ଆମର ଡିସ୍କସ୍ କରିବା ଭଲସେ। ଏବେ ମୁଁ କେବଳ କହିଦଉଛି ଯେ ଆମର ପ୍ରଥମ ପାନିପତ ଯୁଦ୍ଧ ମନେ ରଖିବେ 1526, ଦ୍ୱିତୀୟ ପାନିପତ ଯୁଦ୍ଧ 1556, ଆଉ ତୃତୀୟ ପାନିପତ ଯୁଦ୍ଧ ଆମର 1761। ତ ତାପରେ ଯୋଉ ଆମର ଅଛି after the War of Mysore, Mysore ଯୁଦ୍ଧ କେବେ ହେଇଥିଲା? ମୈସୁର ଯୁଦ୍ଧ ଆମର ହେଇଥିଲା ଯୋଉଟା କି ଆଙ୍ଗ୍ଲୋ ମୈସୁର ୱାର 1767ରୁ 1769 ଭିତରେ ହେଇଥିଲା। ଠିକ ଅଛି, ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। What did the Hunter Commission appointed by the Viceroy probe? ତାହେଲେ ଏଇ ଯୋଉ ହଣ୍ଟର କମିଶନ ଆପଏଣ୍ଟ ହେଇଥିଲା ଭାଇସରୟ ପ୍ରୋବଙ୍କ ଦ୍ୱାରା, ସେ କଣ କରିଥିଲା? ବର୍ଦୋଲି ସତ୍ୟାଗ୍ରହ, ଖିଲାଫତ ଆଜିଟେସନ, ଜାଲିଆନାୱାଲାବାଗ ଟ୍ରାଜେଡି ନା ଚୌରି ଚୌରା ଇନସିଡେଣ୍ଟ?
ହଣ୍ଟର କମିଶନଟା ଆମର କାହିଁକି ପଠାଯାଇଥିଲା? ହଣ୍ଟର କମିଶନକୁ କାହିଁକି ଆପଏଣ୍ଟ କରାଯାଇଥିଲା? ଯୋଉଟାକି ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ କ'ଣ ସବୁ ହେଇଥିଲା, ତ ସେଇଟା ହିଁ ଦେଖିବା ପାଇଁ, ସେଇଟା ହିଁ ଆମର ତଦାରଖ କରିବା ପାଇଁ ହଣ୍ଟର କମିଶନ ଗଠନ ହେଇଥିଲା। ଠିକ ଅଛି, ସେଥିପାଇଁ ଆନ୍ସର ହେଇଯିବ option 3। Next question, who was the chairman of the Union Powers Committee of the Constituent Assembly of India? Sardar Vallabhbhai Patel, Dr. B.R. Ambedkar, Shri Alladi Krishnaswamy Iyer ନା ପଣ୍ଡିତ ଜବାହରଲାଲ ନେହେରୁ? ତାହେଲେ କିଏ ଚେୟାରମ୍ୟାନ ଥିଲେ? Union Powers Committee of Constituent Assembly of ଇଣ୍ଡିଆର ଚେୟାରମ୍ୟାନ କିଏ ଥିଲେ? ଆନ୍ସର ଏଠି କ'ଣ ହବ? ଆନ୍ସର ହେଇଯିବ ଅପସନ 4, ପଣ୍ଡିତ ଜବାହରଲାଲ ନେହେରୁ। ଠିକ ଅଛି, ତ ପଣ୍ଡିତ ଜବାହରଲାଲ ନେହେରୁ ଆମର Union Powers of Committee of the Constituent Assembly of ଇଣ୍ଡିଆର ଚେୟାରମ୍ୟାନ ଥିଲେ। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ କି ଯିବା। From where did Acharya Vinoba Bhave start the individual Satyagraha in 1940? ତାହେଲେ 1940ରେ ଆଚାର୍ଯ୍ୟ ବିନୋବା ଭାବେ କୋଉଠାରୁ ସେ ତାଙ୍କର ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ? ନାଇଡାର ଇନ୍ ଗୁଜରାଟ ନା ପବନାର ଇନ୍ ମହାରାଷ୍ଟ୍ର, ଆଡିଆର ଇନ୍ ତାମିଲନାଡୁ ନା ଗୁଣ୍ଟୁର ଇନ୍ ଆନ୍ଧ୍ରପ୍ରଦେଶ? କୋଉଠାରୁ ଆଚାର୍ଯ୍ୟ ବିନୋବା ଭାବେ ତାଙ୍କର ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ? ଆନ୍ସର ଏଠି କଣ ହବ? ଆନ୍ସର ହବ ଯୋଉଟା କି ପବନାର ଇନ୍ ମହାରାଷ୍ଟ୍ର। ଠିକ ଅଛି, 1940 ମସିହାରେ ଗାନ୍ଧିଜୀ ବିନୋବା ଭାବେଙ୍କୁ ହିଁ ସିଲେକ୍ଟ କରିଥିଲେ, ଯୋଉଟା କି ଫାଷ୍ଟ ସତ୍ୟାଗ୍ରହୀ ସିଭିଲ ମାଷ୍ଟର ଭାବରେ ସେ ସିଲେକ୍ଟ କରିଥିଲେ ଇଣ୍ଡିଭିଜୁଆଲ। ଆଉ ଯଦି ଏଇଟା ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ, ଫାଷ୍ଟ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ କିଏ ଥିଲେ? ସିଏ ବି ଥିଲେ ଆଚାର୍ଯ୍ୟ ବିନୋବା ଭାବେ ହିଁ ଥିଲେ। ସେ ହିଁ ପ୍ରଥମେ ଷ୍ଟାର୍ଟ କରିଥିଲେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ। କୋଉଠୁ ଷ୍ଟାର୍ଟ କରିଥିଲେ, କୋଉଠାରେ ଷ୍ଟାର୍ଟ କରିଥିଲେ? ପବନାର ଇନ୍ ମହାରାଷ୍ଟ୍ର, ମହାରାଷ୍ଟ୍ରର ପବନାରରେ ସେ ଷ୍ଟାର୍ଟ କରିଥିଲେ। ଠିକ ଅଛି, କେବେ ଷ୍ଟାର୍ଟ କରିଥିଲେ? 1940 ଅକ୍ଟୋବର 5ରେ। ତାପରେ ନେକ୍ସଟ କ୍ୱେଶ୍ଚନ କି ଯିବା। Which British Governor General introduced postage stamp in India? Lord Dalhousie, Lord Auckland, Lord Canning ନା ଲର୍ଡ ୱିଲିୟମ ବେଣ୍ଟିକ୍? ତାହେଲେ କୋଉ ବ୍ରିଟିଶ ଗଭର୍ଣ୍ଣର ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ କରିଥିଲେ କଣ? ପୋଷ୍ଟେଜ ଷ୍ଟାମ୍ପ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଆନ୍ସର କଣ ହବ? ଆନ୍ସର ହବ ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି ଇଣ୍ଡିଆରେ ପୋଷ୍ଟେଜ ଷ୍ଟାମ୍ପ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଠିକ ଅଛି, ଆମର ଯୋଉଟା କି ଏଇଟା ଗୋଟେ କ୍ୱେଶ୍ଚିନ୍, ଆମର ଇଣ୍ଡିଆନ ପୋଷ୍ଟ ଅଫିସ, ଇଣ୍ଡିଆରେ ପୋଷ୍ଟ ଅଫିସ ପ୍ରଥମେ କେବେ ଏଷ୍ଟାବ୍ଲିଶ ହେଇଥିଲା? 1837ରେ ଏଷ୍ଟାବ୍ଲିଶ ହେଇଥିଲା। ମନେ ରଖିବେ, ଯୋଉଟା କି 1837ରେ ଆମର first Indian post office establish ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। The first telegraph line between Calcutta and Agra was opened in 1852, 1853, 1854 ନା 1855? ତାହେଲେ କାଲକାଟାରୁ ଆଗ୍ରା ଭିତରେ ଫାଷ୍ଟ ଟେଲିଗ୍ରାଫ ଲାଇନ ଆମର କେବେ ଓପନ କରାଯାଇଥିଲା, କେବେ ହେଇଥିଲା? ଆନ୍ସର କଣ ହବ? ଆନ୍ସର ହବ 1853। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। The original name of Swami Dayanand Saraswati was Abhishankar, Gaurishankar, Dayashankar, Mulashankar. ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍। ତ ଆନ୍ସର କଣ ହେଇଯିବ? ଏଇଟା ଆମର ଆନ୍ସର ହେଇଯିବ ମୂଲାଶଙ୍କର। ଠିକ ଅଛି, ମୂଲା ବା ସେଟାକୁ ଆମେ କହିଥାଉ ମୂଲଶଙ୍କର ତିୱାରୀ। ତାଙ୍କର ଅରିଜିନାଲ ନେମ୍ ଥିଲା ମୂଲଶଙ୍କର ତିୱାରୀ। ଆଉ ଆମର ଏଇ ଯୋଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀରୁ ଆଉ କଣ ଆମର କ୍ୱେଶ୍ଚିନ୍ ଆସିପାରିବ ମନେ ପକାନ୍ତୁ। ଆମେ ଯୋଉ ଆମର ପ୍ରିଭିୟସ କ୍ଲାସରେ ଡିସ୍କସ କରିଥିଲେ, ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋଟେ ସମାଜ ଗଠନ କରିଥିଲେ। କୋଉ ସମାଜ ଗଠନ କରିଥିଲେ? ଯୋଉଟା କି ଆର୍ଯ୍ୟ ସମାଜ ଗଠନ କରିଥିଲେ। ଆର୍ଯ୍ୟ ସମାଜ ଗଠନ କରିଥିଲେ। କେବେ ଗଠନ କରିଥିଲେ? 1875। ତ କ୍ୱେଶ୍ଚିନ୍ ଯଦି ପଚାରିବେ ଫାଉଣ୍ଡର ଅଫ ଆର୍ଯ୍ୟ ସମାଜ କିଏ, ତ ଆନ୍ସର ହବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ଆର୍ଯ୍ୟ ସମାଜ କେବେ ଗଠନ ହେଇଥିଲା? 1875ରେ ଗଠନ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the Swadeshi movement was launched. ଯୋଉଟା କି ସ୍ୱଦେଶୀ ମୁଭମେଣ୍ଟ ଯୋଉ ଆମର ଲଞ୍ଚ ହେଇଥିଲା, ସେଟା କଣ ପାଇଁ? ମାନେ ଦେଖନ୍ତୁ ଅପସନ ଗୁଡା ଦେଖନ୍ତୁ, as a protest against division of Bengal, with a view to improve the economic condition of the people by encouraging consumption of Indian goods, as a protest against the massacre of Indian people at Jallianwala Bagh, due to the failure of British government to introduce responsible government in India. ତାହେଲେ ସ୍ୱଦେଶୀ ମୁଭମେଣ୍ଟଟା ଆମର ଆ ଭିତରୁ କଣ ପାଇଁ ଲଞ୍ଚ ହେଇଥିଲା, କଣ କରିବା ପାଇଁ ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ ହେଇଥିଲା? ଆନ୍ସର ହବ as a protest against division of Bengal. ଯୋଉ ବେଙ୍ଗଲକୁ ଡିଭିଜନ କରିବା ପାଇଁ ଯୋଉ ଆମର ବ୍ରିଟିଶ ମାନେ ଚାହୁଁଥିଲେ, ତାକୁ ହିଁ ରୋକିବା ପାଇଁ, ତାକୁ ହିଁ ପ୍ରୋଟେଷ୍ଟ କରିବା ପାଇଁ ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ ହେଇଥିଲା। ଆଉ ସ୍ୱଦେଶୀ ମୁଭମେଣ୍ଟଟା ଆମର କେବେ ଲଞ୍ଚ ହେଇଥିଲା? 1905ରେ ଷ୍ଟାର୍ଟ ହେଇଥିଲା। ଠିକ ଅଛି, ଯୋଉଟା କି ଆମର 1905ରେ ଅଗଷ୍ଟ, 1905 ଅଗଷ୍ଟ 7ରେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। କାହିଁକି ଷ୍ଟାର୍ଟ ହେଇଥିଲା ଆପଣମାନେ ଜାଣିଲେ, ଯୋଉଟା କି ଯୋଉ ଆମର ବେଙ୍ଗଲ ଡିଭିଜନକୁ ପ୍ରୋଟେଷ୍ଟ କରିବା ପାଇଁ, ବେଙ୍ଗଲ ଡିଭିଜନକୁ ବୟକଟ କରିବା ପାଇଁ ଆମର ସ୍ୱଦେଶୀ ମୁଭମେଣ୍ଟ 1905 ଅଗଷ୍ଟ 7ରେ ଷ୍ଟାର୍ଟ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the 19th century reawakening in India was confined to the.
Priestly class, upper middle class, rich peasantry ନା ଅର୍ବାନ ଲ୍ୟାଣ୍ଡଲର୍ଡସ୍? ତ ଆନ୍ସର ଏଠି କ'ଣ ହବ? The 19th century reawakening in India was confined to the, ମାନେ ଆମର 19th ସେଞ୍ଚୁରୀରେ ଯୋଉ ରିଆୱେକନିଂ ହେଇଥିଲା ସେଟା କାହା ଉପରେ ବାଧ୍ୟତାମୂଳକ କରାଯାଇଥିଲା? ପ୍ରିଷ୍ଟଲି କ୍ଲାସଙ୍କ ଉପରେ ନା ଅପର ମିଡିଲ କ୍ଲାସ ନା ରିଚ୍ ପିଜେଣ୍ଟ୍ରି ନା ଅର୍ବାନ ଲ୍ୟାଣ୍ଡଲର୍ଡସ୍? ଆନ୍ସର ହେଇଯିବ ଅପର ମିଡିଲ କ୍ଲାସ। ତ ଅପର ମିଡିଲ କ୍ଲାସଙ୍କ ଉପରେ ଯୋଉଟାକି 19th century reawakening in India ତାଙ୍କ ଉପରେ ବାଧ୍ୟତାମୂଳକ କରାଯାଇଥିଲା। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Who was the first Indian to be elected to the British Parliament? Dadabhai Naoroji, Gopal Krishna Gokhale, Bipin Chandra Pal ନା ଲାଲା ଲାଜପତ ରାୟ? ବ୍ରିଟିଶ ପାର୍ଲାମେଣ୍ଟକୁ ଇଲେକ୍ଟେଡ କିଏ ହେଇଥିଲେ? ଫାର୍ଷ୍ଟ ଇଣ୍ଡିଆନ କିଏ ବ୍ରିଟିଶ ପାର୍ଲାମେଣ୍ଟରେ ଇଲେକ୍ଟେଡ ହେଇଥିଲେ? ଆନ୍ସର ଏଠି ହବ ଆମର ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ହିଁ ଆମର ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରଥମେ ଇଲେକ୍ଟ ହେଇଥିଲେ। ଆଉ ଦାଦାଭାଇ ନାରୋଜୀକି ଆଉ କ'ଣ କୁହାଯାଏ? ଯୋଉଟାକି ଦାଦାଭାଇ ନାରୋଜୀକି ଆଉ ବି Grand Old Man of India ବି ମଧ୍ୟ କୁହାଯାଏ। ଏଇଟା ବି କ୍ୱେଶ୍ଚିନ୍ ଆସିବ, Grand Old Man of India କିଏ? ତ Grand Old Man of India ହଉଛନ୍ତି ଦାଦାଭାଇ ନାରୋଜୀ। ତାପରେ next question, who introduced the permanent settlement in Bengal? ତାହେଲେ ବେଙ୍ଗଲରେ ପରମାନେଣ୍ଟ ସେଟଲମେଣ୍ଟ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଲର୍ଡ କର୍ଣ୍ଣୱାଲିସ୍, ଲର୍ଡ ଡେଲହାଉସି, ୱିଲିୟମ ବେଣ୍ଟିଂ ନା ଲର୍ଡ କର୍ଜନ? ତାହେଲେ ବେଙ୍ଗଲରେ ପରମାନେଣ୍ଟ ସେଟଲମେଣ୍ଟ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଆନ୍ସର ହବ ଲର୍ଡ କର୍ଣ୍ଣୱାଲିସ୍। ଲର୍ଡ କର୍ଣ୍ଣୱାଲିସ୍ ଯୋଉ ଆମର ପରମାନେଣ୍ଟ ସେଟଲମେଣ୍ଟ ବେଙ୍ଗଲରେ ପ୍ରଥମେ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଠିକ ଅଛି, କେବେ କରିଥିଲେ ମନେ ରଖିବେ, 1793ରେ କରିଥିଲେ। 1793ରେ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ ପରମାନେଣ୍ଟ ସେଟଲମେଣ୍ଟ ଇନ୍ ବେଙ୍ଗଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, When was the first passenger train run in India? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଣ୍ଡିଆରେ ପ୍ରଥମ ପ୍ୟାସେଞ୍ଜର ଟ୍ରେନଟା ଆମର କେବେ ଚାଲିଥିଲା? ଜାନୁଆରୀ 1848, ଏପ୍ରିଲ 1853, ମେ 1857 ନା ଏପ୍ରିଲ 1852? ତାହେଲେ ଆନ୍ସର ଏଠି କ'ଣ ହବ? ଆନ୍ସର ହେଇଯିବ ଏପ୍ରିଲ 1853ରେ। 1853 ଏପ୍ରିଲରେ ଫାର୍ଷ୍ଟ ପ୍ୟାସେଞ୍ଜର ଟ୍ରେନ ରନ୍ ହେଇଥିଲା ଇଣ୍ଡିଆରେ। ଠିକ ଅଛି, ତାପରେ next question, who designed the national flag of independent India? ତ ଆମର ଇଣ୍ଡିଆର ନ୍ୟାସନାଲ ଫ୍ଲାଗକୁ ଡିଜାଇନ କିଏ କରିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନା ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ ନା ପିଙ୍ଗାଲି ଭେନିକା? ତାହେଲେ ଏଠି ଆନ୍ସର କ'ଣ ହବ? ଯୋଉଟା କି ଆମର ଆନ୍ସର ହବ ଅପସନ 4 ହିଁ ହେଇଯିବ, ପିଙ୍ଗାଲି ଭେନିକା। ପିଙ୍ଗାଲି ଭେନିକା ହିଁ ନ୍ୟାସନାଲ ଫ୍ଲାଗକୁ ଡିଜାଇନ କରିଥିଲେ ଇଣ୍ଡିଆର, ମାନେ ଆମର ନ୍ୟାସନାଲ ଫ୍ଲାଗକୁ ପିଙ୍ଗାଲି ଭେନିକା ହିଁ ଡିଜାଇନ କରିଥିଲେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which of the following European colonizers did not have a settlement on the eastern coast of India? ତ ଆମର ଇଣ୍ଡିଆର ଇଷ୍ଟର୍ନରେ ହିଁ, ଯୋଉ ଆମର ଇଷ୍ଟର୍ନ କୋଷ୍ଟରେ ବହୁତ ଜଣ ଯୋଉ ଆମର ଆସିଥିଲେ, ପର୍ତ୍ତୁଗିଜ ହଉ ବା ଫ୍ରେଞ୍ଚ ମାନେ ହଉ, ତ ଏମାନେ ସବୁ ଗଠନ କରିଥିଲେ ତାଙ୍କର କମ୍ପାନୀ ବା ଫୋର୍ଟ, ତ ଏସବୁ ଗଠନ କରିଥିଲେ। ତାହେଲେ ଆ ଭିତରୁ କିଏ କାହାର କିଛି ସେଟଲମେଣ୍ଟ ନଥିଲା? କୋଉ କମ୍ପାନୀର ବା ଫ୍ରେଞ୍ଚ ମାନଙ୍କର ହଉ ବା ପର୍ତ୍ତୁଗିଜ ନା ଡଚ୍ ନା ଡ୍ୟାନିଶ, ଆ ଭିତରୁ କାହାର ସେଟଲମେଣ୍ଟ ଆମର ଇଣ୍ଡିଆର ଇଷ୍ଟର୍ନ କୋଷ୍ଟରେ ନଥିଲା? ଆନ୍ସର ଏଠି କ'ଣ ହବ? ଆନ୍ସର ହବ ଆମର ଡ୍ୟାନିଶ। ଡ୍ୟାନିଶ ଯୋଉ ଆସିଥିଲେ ସେମାନଙ୍କର ହିଁ କିଛି ସେଟଲମେଣ୍ଟ ଆମର ଇଷ୍ଟର୍ନ କୋଷ୍ଟ ଅଫ ଇଣ୍ଡିଆରେ ନଥିଲା। ଡ୍ୟାନିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବି ଆମର ଡେନମାର୍କରୁ ଇଣ୍ଡିଆ ଆସିଥିଲେ। ତ ଡ୍ୟାନିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆସିଥିଲେ? ଏଇଟା ବି ଗୋଟେ question. Danish East India Company 1616ରେ ଆସିଥିଲେ। ପ୍ରଥମେ ଆମର ଇଣ୍ଡିଆକୁ କିଏ ଆସିଥିଲେ? ଏଇଟା ଗୋଟେ କ୍ୱେଶ୍ଚିନ୍, ଯୋଉଟା କି ପର୍ତ୍ତୁଗିଜ ମାନେ ହିଁ ଆସିଥିଲେ। ଇଣ୍ଡିଆକୁ ପ୍ରଥମେ ପର୍ତ୍ତୁଗିଜ ମାନେ ହିଁ ଆସିଥିଲେ। ଆଉ ପ୍ରଥମେ କିଏ ଆସିଥିଲା? ପ୍ରଥମେ ଆସିଥିଲା ଭାସ୍କୋଡା ଗାମା। ଭାସ୍କୋଡା ଗାମା ସିଏ ବି ଥିଲା ପର୍ତ୍ତୁଗିଜର। ସିଏ ଆସିଥିଲା 17 ମେ 1498ରେ ଆସିକି ଇଣ୍ଡିଆର କାଲିକଟ ଠାରେ ପହଞ୍ଚିଥିଲା, ଯୋଉଟା କି 17 ମେ 1498। ଏଇଟା ବି ବେଳେ ବେଳେ ପଚାରିଦିଏ ଯୋଉ ଡେଟଟା କେବେ ଆସିଥିଲା ଯୋଉ ଆମର ଭାସ୍କୋଡା ଗାମା। ତ ଭାସ୍କୋଡା ଗାମା କେବେ ଆସିଥିଲା? 17 ମେ 1498ରେ ପ୍ରଥମେ ଆସିଥିଲା। ଆଉ ପ୍ରଥମେ ଆମର ପର୍ତ୍ତୁଗିଜ ମାନେ ହିଁ ଆସିଥିଲେ ଇଣ୍ଡିଆକୁ। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In which session of Indian National Congress the tricolour flag was unfurled for the first time? Calcutta session, annual session of Congress at Nagpur ନା ଲାହୋର କଂଗ୍ରେସ ସେସନ ନା ହରିପୁର କଂଗ୍ରେସ କନଫରେନ୍ସ ସେସନ? ତ ଆନ୍ସର ଏଠି କ'ଣ ହେଇଯିବ? ଆନ୍ସର ଏଠି ଆମର ହେଇଯିବ ଅପସନ 3, ଲାହୋର କଂଗ୍ରେସ। ତ ଲାହୋର କଂଗ୍ରେସ ଆମର କେବେ ହେଇଥିଲା? 1929ରେ ହେଇଥିଲା। ତ ସେଇ ଲାହୋର କଂଗ୍ରେସ ନେଇ ଆମର ନ୍ୟାସନାଲ ଫ୍ଲାଗ ବା ଟ୍ରାଇକଲର ଫ୍ଲାଗଟା ପ୍ରଥମେ କଣ ଲହରା ଯାଇଥିଲା, ଯୋଉଟା କି ତାକୁ ପ୍ରଥମେ ଉଡ଼ା ଯାଇଥିଲା। ତ tricolour flag was unfurled for the first time Lahore Congress 1929ରେ। Next question, which among the following regulations made English as a medium of education compulsory in government aided school and college? ତାହେଲେ କୋଉ ଆକ୍ଟ ଅନୁଯାୟୀ ଆମର ଇଂଲିଶଟା ଗୋଟେ ଯୋଉଟା କି କମ୍ପଲସରି ମିଡିୟମ ଅଫ ଏଜୁକେସନ ହେଇଗଲା ସବୁ ସ୍କୁଲ ଆଉ କଲେଜରେ? Pitt's India Act 1784, Educational Dispatch, Macaulay Minute ନା ରେଗୁଲେଟିଂ ଆକ୍ଟ? କୋଉ ଆକ୍ଟ ଅନୁଯାୟୀ ଆମର ଇଂଲିଶଟା ଗୋଟେ କମ୍ପଲସରି ସବଜେକ୍ଟ ହେଇଯାଇଥିଲା? ଆନ୍ସର ଏଠି ହବ ଯୋଉଟା କି option 3, Macaulay Minute 1835। Macaulay Minute 1835 ଯୋଉ ଅନୁସାରେ ଆମର ଇଂଲିଶଟା କଣ ହେଇଥିଲା, ଯୋଉଟା କି ଗୋଟେ କମ୍ପଲସରି ମିଡିୟମ ଅଫ ଏଜୁକେସନ ହେଇଯାଇଥିଲା ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ କଲେଜରେ। Next question, during colonial period, British capital was mainly invested in infrastructure, industry, agriculture ନା services? ତ ଏଇଠି ଆମର ଆନ୍ସର ହେଇଯିବ agriculture। ତାପରେ next question, M A Jinnah in his early political life, ତାହେଲେ ଏମ ଏ ଜିନ୍ନା ତାଙ୍କର ଯେତେବେଳେ ସେ ପଲିଟିକାଲ ଲାଇଫକୁ ଏଣ୍ଟ୍ରି କରିଥିଲେ, ତାଙ୍କର ଇୟର୍ଲି ପିରିୟଡରେ ସେ କଣ କରିଥିଲେ? Supported two nation theory, initiated Hindu Muslim unity, imagined Pakistan as an independent state ନା was a communalist? ତାହେଲେ ଆନ୍ସର ଏଠି ଆମର କଣ ହବ? ଯୋଉଟା କି ଏଠି ଆମର ଆନ୍ସର ହେଇଯିବ option 2, initiated Hindu Muslim unity। ସେ ହିନ୍ଦୁ ମୁସଲିମ ୟୁନିଟିକୁ ପ୍ରଥମେ ତାଙ୍କର ଇୟର୍ଲି ପଲିଟିକାଲ ଲାଇଫରେ ସେ ୟୁନିଟି କରିବା ପାଇଁ ଟ୍ରାଏ କରିଥିଲେ ମହମ୍ମଦ ଅଲି ଜିନ୍ନା। ଠିକ ଅଛି, ଏମ ଏ ଜିନ୍ନା, ତାଙ୍କ ଫୁଲ ନେମ୍ ଅଛି ମହମ୍ମଦ ଅଲି ଜିନ୍ନା। ସେ ତାଙ୍କ ଇୟର୍ଲି ପଲିଟିକାଲ ଲାଇଫରେ ଇନିସିଏଟେଡ ହିନ୍ଦୁ ମୁସଲିମ ୟୁନିଟି। ତାପରେ next question, who among the following controlled maximum trade in the western coastal region during 17th century? Portuguese, Dutch, the House of Jagat Seth ନା ମୁଲ୍ଲା ଅବ୍ଦୁଲ ଗଫର? ତାହେଲେ କିଏ ମ୍ୟାକ୍ସିମମ୍ ଟ୍ରେଡ୍ କରିଥିଲେ, ଯୋଉଟା କି କୋଉଠି ଇଣ୍ଡିଆ ଯୋଉ ଆମର ୱେଷ୍ଟର୍ଣ୍ଣ କୋଷ୍ଟାଲ ରିଜିୟନରେ ସେ 17th ସେଞ୍ଚୁରୀରେ? Portuguese, Dutch, House of Jagat Seth ନା ମୁଲ୍ଲା ଅବ୍ଦୁଲ ଗଫର? ଆନ୍ସର ଏଠି ଆମର ହବ ପର୍ତ୍ତୁଗିଜ ମାନେ। ପର୍ତ୍ତୁଗିଜ ମାନେ ହିଁ ମ୍ୟାକ୍ସିମମ୍ ଟ୍ରେଡ୍ କରିଥିଲେ। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା କି ଗୋଟେ ମ୍ୟାଚ୍ ଦ ଫଲୋଇଂ, ମାନେ ମ୍ୟାଚ୍ କରିବା ପାଇଁ କ୍ୱେଶ୍ଚିନ୍ଟା ଦେଇଛି। ତ ଦେଖନ୍ତୁ, ଜୟପ୍ରକାଶ ଅପସନ ଦେଖନ୍ତୁ, ପ୍ରଥମେ ଯୋଉ ଆମର ଦେଇଛି ଯୋଉ ନେମ୍ ଗୁଡାକ, ଜୟପ୍ରକାଶ ନାରାୟଣ, CF Andrew, Dadabhai Naoroji, Lala Lajpat Rai. ଆଉ ଲିଷ୍ଟ 2 ରେ ଦେଇଛି ଦୀନବନ୍ଧୁ, Grand Old Man of India, Loknayak, Punjab Kesari. ତାହେଲେ ଏଇ ଯୋଉ ଟାଇପର କ୍ୱେଶ୍ଚିନ୍ ଭିତରୁ ଆପଣ ଯୋଉଟା ଜାଣିଛନ୍ତି ତାକୁ ପ୍ରଥମେ ମ୍ୟାଚ୍ କରିବା ପାଇଁ ଟ୍ରାଏ କରିବେ। ଯଦି ଅପସନ ମିଳିଗଲା ତ ଆପଣ ସେଟାକୁ ହିଁ ଠିକ କରିବେ। ତ ଦେଖନ୍ତୁ, ଦାଦାଭାଇ ନାରୋଜୀ, ଏଇଟା ଆପଣ ଭାବୁଛି ସମସ୍ତେ ଜାଣିଥିବେ, ଆମେ ପୂର୍ବରୁ ବି ଡିସ୍କସ କଲେ। ତ ଦାଦାଭାଇ ନାରୋଜୀ ଆମର କିଏ? Grand Old Man of India। ତ ଆମର ସିଟା ଟ୍ରୁ ହେଇଗଲା। ତ ଅପସନରେ ଦେଖନ୍ତୁ ସି ରେ କୋଉଟା ଟ୍ରୁ ଅଛି। ତ ଗୋଟେରେ ହିଁ ଆମର ଟ୍ରୁ ଅଛି, ଅପସନ 2, ଯୋଉଟା କି ଦେଖିପାରୁଥିବେ ଅପସନ 2 ରେ ଆମର ସି ଅଣ୍ଡରରେ ଟ୍ରୁ ଅଛି। ଆଉ ସବୁ ଦେଖି ନିଅନ୍ତୁ। ତ ଜୟପ୍ରକାଶ ନାରାୟଣ, ଜୟପ୍ରକାଶ ନାରାୟଣର ଆମର କଣ ଅଛି? ଯୋଉଟା କି ଏ ସାଙ୍ଗରେ 3 ଅଛି। ତାହେଲେ ଜୟପ୍ରକାଶ ନାରାୟଣ ଆମର ଲୋକନାୟକ। ଲୋକନାୟକ ଆମେ କାହାକୁ କହିବା? ଜୟପ୍ରକାଶ ନାରାୟଣକୁ କହିବା। ସେମିତି CF Andrew, CF Andrew ତାହେଲେ କଣ ହେବେ? ଯୋଉଟାକି CF Andrew ହଉଛନ୍ତି ଦୀନବନ୍ଧୁ। ଦୀନବନ୍ଧୁ ଆମେ କାହାକୁ କହିବା? CF Andrew। ଆଉ ପଞ୍ଜାବ କେଶରୀ ଲାଲା ଲାଜପତ ରାୟ ଆପଣ ଜାଣିଥିବେ, ଯୋଉଟା କି ଡି ର 4। ତ ପଞ୍ଜାବ କେଶରୀ ଲାଲା ଲାଜପତ ରାୟ। ଲୋକନାୟକ କଣ? ଲୋକନାୟକ ହଉଛି ଲୋକନାୟକ ଜୟପ୍ରକାଶ ନାରାୟଣ। ତାପରେ Grand Old Man of India ହଉଛି କିଏ? ଦାଦାଭାଇ ନାରୋଜୀ। ଆଉ ଦୀନବନ୍ଧୁ ହଉଛନ୍ତି CF Andrew। ଠିକ ଅଛି, ଯୋଉଟା କି ଦୀନବନ୍ଧୁ ଆମର ବି ର 1, ବି ର 1। ତ ଆମର ଯୋଉ ଦୀନବନ୍ଧୁ ହଉଛନ୍ତି CF Andrew। ତ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଯାହା ବି କ୍ୱେଶ୍ଚିନ୍ ଥିଲା ଆମେ ସବୁ ଡିସ୍କସ କଲେ। ତ ମୁଁ ଭାବୁଛି ଆପଣଙ୍କର ଯାହା ବି ସବୁ ଆପଣ କଣ୍ଟେଣ୍ଟ ପଢିଥିବେ, କ୍ୱେଶ୍ଚିନ୍ ମାଧ୍ୟମରେ ଆମର ରିଭିଜନ ହେଇଯାଇଥାଏ। ତ ମୁଁ ଭାବୁଛି ଆପଣମାନଙ୍କୁ ବି ରିଭିଜନ ହେଇଥିବ। ଆଉ ଯଦି କ୍ଲାସଟି ବି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି କ୍ଲାସରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ବଟନ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ ସବୁ ଅପଲୋଡ କରିବି, ତ ଆପଣଙ୍କ ପାଖରେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ ପହଞ୍ଚିଯିବ।